କୃଷି ବିଲ୍ ବିରୋଧରେ କୃଷକ ସଂଗଠନଗୁଡ଼ିକ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ଏହାକୁ ବିରୋଧୀ ଦଳମାନେ ସମର୍ଥନ କରିଛନ୍ତି। ଆଉ ଏହାର ପ୍ରଭାବ ସାରା ଦେଶରେ ଦେଖାଯାଉଛି। ଖାସ କରି ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ପାଟନାରେ କୃଷକମାନେ ସରକାରଙ୍କୁ ନିଜ ଶକ୍ତିର ପରିଚୟ ଦେବାକୁ ଉଦ୍ୟମ କଲେ।
किसान एकता जिंदाबाद, किसान एक।
କୃଷି ବିଲ୍ ବିରୋଧରେ ବିରୋଧୀ ଦଳଙ୍କ ହଙ୍ଗାମା ସହ କୃଷକମାନେ ବି ରାସ୍ତାକୁ ଓହ୍ଲାଇଛନ୍ତି। ସାରା ଦେଶରେ କୃଷକ ସଂଗଠନ ଦେଇଥିବା ଚେତାବନୀ ଅନୁସାରେ ଗୁରୁବାରଠାରୁ ହିଁ ସରକାରଙ୍କ ବିରୋଧରେ ବିକ୍ଷୋଭ ଆରମ୍ଭ କରିଥିଲେ। ଆଉ ଶୁକ୍ରବାର ଦିନ ସାରା ଭିନ୍ନ ଭିନ୍ନ ସ୍ଥାନରେ କୃଷକମାନେ ଭିନ୍ନ ଭିନ୍ନ ଉପାୟରେ ବିରୋଧ ପ୍ରଦର୍ଶନ କଲେ। ରାଜନୈତିକ ଦଳମାନେ ବି ଏହି ବିକ୍ଷୋଭକୁ ସମର୍ଥନ କଲେ। ଆପଣ ଟିଭି ସ୍କ୍ରିନରେ କୃଷକଙ୍କ ବିରୋଧ ପ୍ରଦର୍ଶନ ଓ ବନ୍ଦର ପାଞ୍ଚଟି ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ପଞ୍ଜାବ ହରିୟାଣାରେ କୃଷକମାନେ ରେଳ ରୋକ ଅଭିଯାନ ଚଳାଇଲେ, ସେପଟେ ବିହାରରେ ଆରଜେଡି ଟ୍ରାକ୍ଟର ରାଲି ବାହାର କରି କୃଷି ବିଲ୍ର ବିରୋଧ କଲା। ଦରଭଙ୍ଗାରେ କୃଷକମାନେ ମଇଁଷିଙ୍କ ରାଲି ବାହାର କରି ବିରୋଧ ପ୍ରଦର୍ଶନ କଲେ। ସେପଟେ ଅଗରତାଲାରେ ମଶାଲ ଶୋଭାଯାତ୍ରା ଓ ଦିଲ୍ଲୀରେ ବାହାରିଲା ମହମବତୀ ମାର୍ଚ୍ଚ।
ये बिल अध्यादेश किसान की सहमति से आएंगे, किसान की एमएसपी के साथ आने चाहिए, अन्य कतई बर्दाश्त नहीं होगा।
किसान एमएसपी लागू बिहार में नहीं होगा, हम लोग लगातार आंदोलन करेंगे।
କୃଷକଙ୍କ ବନ୍ଦ ଓ ବିରୋଧ ପ୍ରଦର୍ଶନର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଲା। ପଞ୍ଜାବ ଓ ହରିୟାଣାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଲା। ସେପଟେ ବାଙ୍ଗାଲୋରରେ କୃଷକମାନେ ଜାତୀୟ ରାଜପଥ ବନ୍ଦ କରିବାକୁ ଉଦ୍ୟମ କଲେ। ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନକୁ ନଜରରେ ରଖି ନିକଟସ୍ଥ ହରିୟାଣା ଓ ୟୁପି ବର୍ଡରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲା।
ये है पंजाब में है, हरियाणा में है, उत्तराखंड है, उत्तर प्रदेश में है, ये मध्य प्रदेश है, उधर साउथ के स्टेट है, इनमें है, सब जगह है।
କୃଷକମାନେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଯନ୍ତର ମନ୍ତରରେ ବି ଏକାଠି ହେଲେ। ଏଠାରେ ଅନୁଷ୍ଠିତ ସଭାରେ ବହୁ ରାଜନୈତିକ ଦଳର ନେତା ସାମିଲ ହେଲେ। ସେପଟେ ଏହାକୁ ନେଇ ଉତ୍ତର ରଖିଛନ୍ତି ସରକାର, କହିଛନ୍ତି ଏହି ବିଲ୍ କୃଷକଙ୍କ ହିତ ପାଇଁ ଅଣାଯାଇଛି।
प्रदर्शन विरोध करना, हम किसानों के साथ खड़े हैं, किसानों का बल है राष्ट्रीय जनता दल।
देखो, जब तक किसानों की मांगे नहीं मानी जाएंगी, अब संघर्ष का ही रास्ता रह गया।
किसान को गुमराह करने का एक काम कर रहे हैं। इसलिए मैं स्पष्ट तौर पर कह दूं, अगर बड़ा किसान कल तक कमाता था, आज छोटे किसान को कमाने का अवसर भी दे रही तो मोदी सरकार दे रही है।
ସାରା ଦେଶରେ କୃଷି ବିଲ୍ ବିରୋଧରେ 31ଟି କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିରୋଧୀ ଦଳଙ୍କ ଛଡ଼ା ପଞ୍ଜାବ ସରକାର ବି କୃଷକଙ୍କ ବିରୋଧକୁ ସମର୍ଥନ କରିଛନ୍ତି। ଏଥିସହ ଚାଷୀମାନେ ସ୍ପଷ୍ଟ କରିଛନ୍ତି ଯେ ଦାବି ପୂରଣ ନହେଲେ ସେମାନଙ୍କ ଆନ୍ଦୋଳନ ଆଗକୁ ଜାରି ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।